ବିବାହ ପରେ କେତେ ସ୍ୱପ୍ନ ଦେଖିଥିଲେ, ସ୍ୱାମୀ ସହିତ ଖୁସିରେ ସଂସାର କରିବେ। ଭାବିଥିଲେ ଗୋଟିଏ ପରିବାର ଛାଡ଼ି ଆସିଲେ କ'ଣ ହେଲା, ସେଠି ଆଉ ଗୋଟେ ପରିବାର ମୋତେ ମିଳିଗଲା। ଏହା ଭାବି ବିବାହ କରିଲେ, ହାତକୁ ଦିହାତ ହେଲେ ଆଉ ନିଜ ସ୍ୱପ୍ନକୁ ପୂରଣ ମଧ୍ୟ କରିଲେ। ନାଲି ଶାଢ଼ୀ ପିନ୍ଧି ନିଜକୁ ବୋହୂ ରୂପରେ ସଜେଇ ହୋଇ ବେଦୀରେ ବସିଲେ। ଏ ଫଟୋ ଦେଖିଲେ ଆପଣ ମଧ୍ୟ ବୁଝିପାରୁଥିବେ ନବବଧୂ ବିବାହ ପରେ କେତେ ଖୁସିରେ ଥିଲେ। ସାଧବ ବୋହୂ ପରି ନିଜକୁ ସଜେଇ ହୋଇ ଘର ଅଗଣାରେ ଚଉରା ମୂଳରେ ପାଣି ଦେଉଥିଲେ। ଏହାପରେ ମଧ୍ୟ ଏମିତି କିଛି ଘଟିଯିବ ତାହା ଜାଣିନଥିଲେ ଲକ୍ଷ୍ମୀପ୍ରିୟା। ହଁ ଆଜ୍ଞା, କାନ୍ଥରୁ ଲିଭିନି ଶୁଭ ବିବାହ, ହେଲେ ଲିଭିଗଲା ନବବଧୂର ଜୀବନ ଦୀପ। ସୁଖ ଦୁଃଖରେ ଯିଏ ସାରା ଜୀବନ ସାଥ ଦେବ ବୋଲି ଭାବି ହାତ ଧରିଥିଲେ, ଆଜି ସେ ହାତ ସାମାନ୍ୟ ଫ୍ରିଜ୍ ପାଇଁ ନବବଧୂର ଜୀବନ ନେଇଯିବ ତାହା କାହାକୁ ବା ଜଣାଥିଲା। ହଁ ଆଜ୍ଞା, ବିବାହ ପରେ ଶାଶୁଘର ଲୋକ ପ୍ରତିଶ୍ରୁତି ଦେଇଥିଲେ ଆମେ ଝିଅ ପରି ରଖିବୁ। ଏହା ଶୁଣି ପରିବାର ଲୋକ ବହୁତ ଖୁସି ଥିଲେ ଆଉ ବହୁତ କଷ୍ଟରେ ଧାର ଋଣ କରି ଝିଅକୁ ବାହା ମଧ୍ୟ ଦେଇଥିଲେ। ହେଲେ କଥାଟା ଏତେ କମ୍ ଦିନ ପାଇଁ ରହିବ ତାହା ନବବଧୂର ପରିବାର ଲୋକକୁ କ'ଣ ଜଣାନଥିଲା। ହଁ ଦର୍ଶକ ବନ୍ଧୁ, ଲକ୍ଷ୍ମୀପ୍ରିୟା ବିବାହ କରି ଶାଶୁଘରକୁ ଯିବାର ମାତ୍ର 8 ଦିନ ହୋଇନାହିଁ, ଶାଶୁ ଶ୍ୱଶୁରଙ୍କ ଅସଲ ରୂପ ଦେଖିବାକୁ ପାଇଥିଲେ। ଅଷ୍ଟମଙ୍ଗଳା କରିବା ଜାଗାରେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଆଉ ଏହାପରେ ସବୁଦିନ ମାରପିଟ ମଧ୍ୟ କରୁଥିଲେ, ଯାହାକୁ ସହିଯାଉଥିଲେ ଲକ୍ଷ୍ମୀପ୍ରିୟା। କିନ୍ତୁ ଦିନକୁ ଦିନ ଅତ୍ୟାଚାର ଏତେ ବଢ଼ିଗଲା ଯେ ତାକୁ ସହ୍ୟ କରିବାକୁ ଆଉ ଧୈର୍ଯ୍ୟ ରହିଲାନି ଲକ୍ଷ୍ମୀପ୍ରିୟାଙ୍କ ପାଖରେ। ସେ ଦେଖିଥିବା ସବୁ ସ୍ୱପ୍ନ ଯେମିତି ଧୂଳିସାତ ହୋଇଗଲା। ଯାହାର ହାତ ଧରି ଘରକୁ ଆସିଥିଲେ, ସେ ହିଁ ଶେଷରେ ନିଜ ପରିବାର ସହିତ ମିଶି ଅତ୍ୟାଚାର କରିବାକୁ ଲାଗିଲା ନିଜ ସ୍ତ୍ରୀକୁ। ଲକ୍ଷ୍ମୀପ୍ରିୟା ନିଜ ମାକୁ ଫୋନ୍ କରି କହୁଥିଲେ, ମା ମୋର ସବୁ ଡକୁମେଣ୍ଟ ପଠାଇଦେବୁ, ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କରିବି। ଆଉ ମା ବି ହଁ କରିଥିଲା। ହେଲେ ମା ଜାଣିନଥିଲା ଯେ ଶେଷ ଥର ପାଇଁ ତା ଝିଅ ସହିତ କଥା ହେଉଛି। ହଁ ଆଜ୍ଞା, ଯୌତୁକରେ ସବୁ ଦେଲେ ବାପାଘର ଲୋକ, ହେଲେ ଫ୍ରିଜ୍ଟେ ଦେଇପାରିଲିନି ବୋଲି ପରିବାର ସହିତ ସ୍ୱାମୀ ମିଶି ନୂଆ ବିବାହିତ ସ୍ତ୍ରୀକୁ ମାରିଦେଲା। ଏହିପରି ନୃଶଂସ ଘଟଣା ଦେଖିବାକୁ ମିଳୁଛି ନହଙ୍ଗ ପଞ୍ଚାୟତ ସରପୁର ଗାଁର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ଖୋଜ ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତେନ୍ତଲା ଗଡ଼ିଆ ଗାଁର ଜଗନ୍ନାଥ ଦାସଙ୍କୁ ବିବାହ କରିଥିଲେ। ବାହାଘରର କିଛି ଦିନ ଯାଏଁ ସବୁ ଠିକ୍ ଚାଲିଥିଲା, କିନ୍ତୁ ଏହାପରେ ଜଗନ୍ନାଥଙ୍କ ମା ଓ ପରିବାର ଲୋକ ମିଶି ଫ୍ରିଜ୍ ପାଇଁ ଲକ୍ଷ୍ମୀପ୍ରିୟାଙ୍କ ଘରକୁ କହିଥିଲେ। କିନ୍ତୁ ଆର୍ଥିକ ପରିସ୍ଥିତି ଠିକ୍ ନଥିବା ହେତୁ ଫାଲ୍ଗୁନ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ ଲକ୍ଷ୍ମୀପ୍ରିୟା ଘର ଲୋକ। ତଥାପି ଲୋଭରେ ପଡ଼ି ଏମିତିକା ନୃଶଂସ କାଣ୍ଡ କରିଥିବା ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ଦାବି କରିଛନ୍ତି। ବାଲେଶ୍ୱରରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.